ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
7 ବର୍ଷ ହେଲାଣି ଦୁନିଆ ଜାଣିନଥିଲା ଯେ ମୃତ ମହିଳା ଦୀର୍ଘ 7 ବର୍ଷ ପରେ ଜୀବିତ। ପ୍ରେମିକ, ସ୍ୱାମୀ ଓ ଦୁଇ ଶିଶୁଙ୍କ ସମେତ ମହିଳା ଜଣଙ୍କୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରୁ ଗିରଫ କଲା ପାଟକୁରା ପୋଲିସ। ଏପଟେ ଝିଅ ବାପର ଯୌତୁକଜନିତ ବଧୂ ହତ୍ୟା ଅଭିଯୋଗ ଘଟଣାରେ ସ୍ୱାମୀ 3 ମାସ ସଜା କାଟି ଜେଲରୁ ମୁକୁଳିଥିବା ବେଳେ ସ୍ୱାମୀଙ୍କ ସପରିବାର ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲେ। ଏହିପରି ପାଟକୁରା ଥାନା ଅନ୍ତର୍ଗତ ବାମରା ଗ୍ରାମର ଗନ୍ଧର୍ବ ସୂତାରଙ୍କ ପୁଅ ଅଭୟ ସୂତାର କୁଜଙ୍ଗ ଥାନା ଅନ୍ତର୍ଗତ ସମାଗଳ ଗ୍ରାମର ପ୍ରହ୍ଲାଦ ମହାରଣାଙ୍କ ଝିଅ ଇତିଶ୍ରୀ ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଅଷ୍ଟମଙ୍ଗଳା ଦିନ ଝିଅ ଜ୍ୱାଇଁ ବାପଘରକୁ ବୁଲିବାକୁ ଯାଇଥିଲେ, ହେଲେ ଝିଅ ଶାଶୁଘରକୁ ଫେରିବା ପାଇଁ ରାଜି ନଥିଲା। ପରିବାର ଲୋକଙ୍କ ବୁଝାସୁଝା ପରେ ଝିଅ ଜ୍ୱାଇଁ ସହ ଶାଶୁଘରକୁ ଫେରିଥିଲେ। ସାଥିରେ ଝିଅ ଇତିଶ୍ରୀ ସହିତ ବାପ, ଭଉଣୀ ସମସ୍ତେ ଆସିଥିଲେ। ବାପ ପ୍ରହ୍ଲାଦ ମହାରଣା ଜ୍ୱାଇଁ ଘରେ ରାତିରେ ରହିଥିବା ବେଳେ ଭାଇ ଭଉଣୀ ଫେରି ଯାଇଥିଲେ। ହଠାତ୍ ରାତି ପାହିଲା ପରେ ଶାଶୁଘର ଲୋକେ ବୋହୂକୁ ପାଇନଥିଲେ। ଏ ସମ୍ପର୍କରେ ପରିବାର ପକ୍ଷରୁ ପାଟକୁରା ଥାନାରେ ଏତଲା କରାଯିବା ସହ ଝିଅର ବାପ ମଧ୍ୟ ତାଙ୍କ ଝିଅ ଅନ୍ୟତ୍ର ନିଜ ଇଚ୍ଛାରେ ଚାଲିଯାଇଥିବା କହିଥିଲେ। ହେଲେ ହଠାତ୍ 7 ମାସ ପରେ ଝିଅ ଇତିଶ୍ରୀର ବାପ ଶାଶୁଘର ଲୋକଙ୍କ ନାମରେ ଯୌତୁକଜନିତ ହତ୍ୟାକାଣ୍ଡର ଅଭିଯୋଗ ପାଟକୁରା ଥାନାରେ କରିଥିଲେ। ଅଭିଯୋଗ ଅନୁସାରେ ଜ୍ୱାଇଁ ଅଭୟ ସୂତାରଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିବା ସହ ପରିବାରର ସମସ୍ତ ସଦସ୍ୟଙ୍କ ନାମରେ ହତ୍ୟାକାଣ୍ଡର ସମ୍ପୃକ୍ତ ଅଭିଯୋଗରେ କେସ୍ ରୁଜୁ କରିଥିଲେ। ଦୀର୍ଘ 3 ମାସ ଜେଲରେ ରହି ସ୍ୱାମୀ ଅଭୟ ବେଲ୍ରେ ଆସିଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ହାଇକୋର୍ଟରୁ ଆଗୁଆ ଜାମିନରେ ଅଛନ୍ତି। ହଠାତ୍ ପାଟକୁରା ପୋଲିସ ଗତକାଲି କୌଣସି ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ପ୍ରେମିକ ସ୍ୱାମୀ ସମେତ ଇତିଶ୍ରୀକୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିଛି।
ଆଜ୍ଞା।
କ'ଣ ହେଇଥିଲା ଘଟଣା କହିଲେ?
ବିବାହ ହେଇଥିଲା କୁଜଙ୍ଗ ସମାବଳରେ। ବିବାହର ପରେ ସେଇଠୁ କିଛି ଦିନ ଗଲା ପରେ, 16 ଦିନ ଗଲା ପରେ ସେଇଠୁ ଅଷ୍ଟମଙ୍ଗଳା ଯାଆନ୍ତି ବୁଲିବାକୁ ଶ୍ୱଶୁର ଘରଠି। ଆଜ୍ଞା, ମୁଁ ବୁଲିବାକୁ ଯାଇଥିଲି। ବୁଲିବାକୁ ଯିବା ଭିତରେ ସନ୍ଧ୍ୟା 7:30 ଖଣ୍ଡେ ସମୟ ହେବ। ମୁଁ ତାକୁ କହିଲି, ମୁଁ କହିଲି ଆଉ ରାତି ହେଲାଣି ଏତେ ବାଟ, ଆମେ ପୁଣି ଘରକୁ ଯିବା, ପଳେଇ ଚାଲେ। ନା ନାଇଁ, ମୁଁ ଯିବିନି। ମୁଁ କହିଲି ଯିବୁନୁ କ'ଣ? ତୁ ଯଦି ମନା କରିଥାନ୍ତୁ ମୁଁ ମୋର ପଳେଇଥାନ୍ତି, ତୁ ତୋର ରହିଥାନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ଆଉ ଗଲା ଭିତରେ ସେଇଠୁ ତା ବାପା ଭାଇକି ମଧ୍ୟ ଡାକିଲି। ଡାକିବା ଭିତରେ ସେଇଠୁ ବାପା ଭାଇକି ପଚାରିଲି, ମୁଁ କହିଲି ଆଉ ତୁମ ଝିଅ କ'ଣ ଯାଉନି? ନା ହଁ, ସେ ଯିବନି। ଆଉ ତାଙ୍କର କ'ଣ ବୁଝାବୁଝି କଲେ, ତାଙ୍କ ପରିବାର ସହ ଭାଇ ବାପାମାନେ ସବୁ ଆସିକିରି ମୋତେ ଘରେ ଛାଡ଼ିକିରି ଗଲେ। ଗଲା ଭିତରେ ଘରୁ ରାତି 12ଟା ଖଣ୍ଡେ ହେବ, ମୋତେ ସେଇଠୁ ଡାକିଲା, କହିଲା ଆଉ ଝାଡ଼ା ଯିବା ଆସ। ମୁଁ କହିଲି ହଉ ଚାଲ ଝାଡ଼ା ଯିବା। ଝାଡ଼ା ଭିତରେ ଯିବା ଭିତରେ ମୋତେ ଗୋଟେ ଆମ ଘରେ ଏ ବାମରା। ସେଇଠୁ ଯିବା ଭିତରେ ଗୋଟେ କାର୍ ପାସ୍ କଲା। ମୁଁ କହିଲି କାର୍ କ'ଣ, କେତେ ଗାଡ଼ି ଯାଉଛି, ମୋର କ'ଣ ଦରକାର? ଝାଡ଼ା ବସିଲା, ସେଇଠୁ ଘରକୁ ଆସିଲା। ଆସିବା ଭିତରେ ସେଇଠୁ ପୁଣି ମଧ୍ୟ ରାତି 2ଟା ଖଣ୍ଡେ ହେବ, ଉଠିକିରି ପଦାକୁ ଗଲା, କହିଲା ମୋତେ ପୁଣି ଝାଡ଼ା ମାଇଲା। ମୁଁ କହିଲି ହଉ ଚାଲ। ଯିବା ଭିତରେ ଗୋଟେ କାର୍, ମୁଁ କହିଲି ସେତେବେଳେ ଏଇ କାର୍ ଯାଇଥିଲା, ଏତେବେଳେ ପୁଣି ଏଇ କାର୍। ସେ ଯାଇ ରହିଲା କିଛି ବାଟ, ଏଇଠୁ 10-20 ହାତ ବାଟ ଛାଡ଼ିକି ରହିଲା। ମୁଁ ତା କତିକି ଯିବା ଅବସ୍ଥାରେ ମୋତେ ଗୋଟେ ଟାଣିକି ଧରିଲା, କହିଲା ତୁମର କ'ଣ ଦରକାର ଅଛି ସେଠିକି ଯିବା? ଆଉ ମୋର କ'ଣ ଦରକାର ଅଛି ଯିବା? ମୁଁ ତା କଥା ମାନିକି ଘରେ ଆସି ଶୋଇଲି। ଶୋଇବା ଭିତରେ 5ଟା ଖଣ୍ଡେ ସମୟ ହେବ, ମୋ ନୂଆ ବୋଉ ସେକରେ ଓଳଉଛନ୍ତି। ଆଉ କହିଲା ଆଉ ନୂଆ ବୋଉ ଉଠିଲେଣି, ଆଉ ମୁଁ ଯାଉଛି ଦାଣ୍ଡ ବାଟ ଓଳେଇକିରି ଗାଧେଇ ଯିବି। ଆଉ ଏଇଆ କହିବା ଭିତରେ ମୁଁ କହିଲି ଆଉ ସେ ଓଳେଇଲା ଆଉ 5ଟା ଖଣ୍ଡେ ସମୟ ହେଲାଣି, ଆଉ ମୁଁ କାହିଁ ଏତେ କଥା ଭାବିବାକୁ ଯିବି, ମୋର ସକାଳୁ କାମକୁ ଯିବି, ଘଣ୍ଟାଏ ଶୋଇପଡ଼େ। ଏଇଆ ହେବା ଭିତରେ ସେ ସେଇଠୁ ସେତିକିବେଳେ ପଳେଇଛି ଆଉ ସେ ପିଲାଙ୍କ ସାଙ୍ଗରେ। ଆଉ
କୋଉ ମସିହାରେ ଆପଣଙ୍କର ବାହାଘର ହେଇଥିଲା?
2013।
2013।
ଆଜ୍ଞା।
ଇଏ ଘଟଣା କେତେ ମାସ ପରେ ଘଟିଲା? ବିବାହର କେତେ ମାସ ପରେ ଘଟିଲା?
9-10 ମାସ ପରେ ଆଉ ମୋତେ ଆରେଷ୍ଟ କରାଗଲା। ଆଉ
ନାଇଁ, ତାପରେ କ'ଣ ଘଟିଲା?
ତାପରେ ଆଉ କ'ଣ ଘଟିବ? ତାପରେ ତ ସେ ନେଇକିରି ଗଲେ, ମୋତେ ଆରେଷ୍ଟ କଲେ। ମୁଁ ସେଇଠୁ 3 ମାସ ଜେଲ୍ ଦଣ୍ଡ ଭୋଗିଲି, ଯାହାଫଳରେ ମୋ ପରିବାର ଲୋକ ସମେତେ ଭୋଗିଲେ। ମୋ ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା, ମୂଲ ନାଗିଲେ ଖାଇବି। ସେଇଠୁ ସମସ୍ତଙ୍କୁ ନେଇଛନ୍ତି, ବାପା, ବୋଉ, ଭାଇ, ଭାଉଜ।
ପରିବାରରେ କାହାକୁ କାହାକୁ? ସମସ୍ତେ ଗିରଫ ହେଇଥିଲେ?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଆଉ କ'ଣ? ମୋତେ ପାଟକୁରା ବାଲା ଯେଉଁ ନ୍ୟାୟ ଦେଇନାହାନ୍ତି, ମୋତେ ସେ ନ୍ୟାୟଟା ଚାହୁଁଛି।
ସେ ଝିଅଙ୍କ ବାପାଙ୍କ ନାଁ କ'ଣ?
ପହଲି ମହାରଣା।
ଆଚ୍ଛା।
ଆଚ୍ଛା।
ଆପଣ ସେଠି କେତେ ମାସ ରହିଲେ ଜେଲରେ?
ଜେଲରେ 3 ମାସ ରହିଲି।
ବର୍ତ୍ତମାନ କେମିତି ଜଣା ପଡ଼ିଲା ଯେ?
ମୁଁ ଏ ନ୍ୟୁଜ୍ରୁ ଦେଖିଲି, ଜାଣିଲି ଆଉ।
ଆଚ୍ଛା।
ଆଜ୍ଞା।
ଆପଣ ଯେଉଁ ଦିଅର ବାହାଘର ହେଇଥିଲା, ସେ ଘଟଣା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ମୋ ଦିଅରର ବାହାଘର ହେଇଥିଲା 2013 ମସିହାରେ, କୁଜଙ୍ଗ ଅଞ୍ଚଳ ସମାଗଳ ଗାଁରେ ବାହାଘର ହେଇଥିଲା ପ୍ରହ୍ଲାଦ ମହାରଣାଙ୍କ ସାନ ଝିଅକୁ।
ବାହାଘର ହେଇଥିଲା ଆମର ଅଷ୍ଟମଙ୍ଗଳା ସାରେ ନାହିଁ, 8 ଦିନ ଯେଉଁ ଅଷ୍ଟମଙ୍ଗଳା ହୁଏ ସେଟା ହୁଏ ନା, ଆମର 16 ଦିନେ ଷୋଳ ମଙ୍ଗଳା ହୁଏ। ସିଏ ତାଙ୍କର ତାଙ୍କ ଝିଅ ଜ୍ୱାଇଁକି ବୁଲେଇବା ପାଇଁ ନେଲେ। ଫୋନ୍ କରି ତାଙ୍କ ସେଟା କହିଥିଲେ। ଯଦି ଫୋନ୍ କରି କହିଲେ ବନ୍ଧୁ ତ ଆଉ ଆମ ବାପା ବୋଉ କି ତାଙ୍କ ଦେଢ଼ଶୁର, ସେ ବି କହିବା କଥା କି ଝିଅ ଜ୍ୱାଇଁ ଯାଆନ୍ତୁ ବୁଲି, ଯିବେ ତ ଯାହା ବି ହେଲେ ବୁଲିବା ପାଇଁ ଯିବେ। ଆଉ ସେମାନେ ତା ଭାଇ ବି ଆସିଲା ସାଙ୍ଗରେ, ଭାଇ ଏଠୁ ନେଇକିରି ଗଲା ନେବା ପାଇଁ ବସିଲା। ତା ଭଉଣୀ ଯେତେବେଳେ ମୁଁ ଜିନିଷପତ୍ର ସବୁ ଦେଇଛି ଲଗେଇବା ପାଇଁ, ମୋ ଶାଶୁ ଦେଇଛନ୍ତି ଭଲ ମନ୍ଦ। ଆପଣ ଜାଣିଥିବେ, ବାହାଘର ହେଲେ ପ୍ରଥମ ପ୍ରଥମ ଗୋଟେ ଝିଅ ତା ଶାଶୁଘରୁ ହଉ କି ବାପଘରୁ ହଉ, ସେ କ'ଣ ଗହଣା ଗଣ୍ଠି ଲଗେଇଥିବ। ବାପଘର କଥା ଛାଡ଼, ଶାଶୁଘରୁ ତା ପାଇଁ କ'ଣ କ'ଣ ସବୁ ଗହଣା ହେଇଥିବ, ସେ ଜିନିଷ ସବୁ ସିଏ ଲଗେଇଲା। ତାପରେ ମୁଁ ବି କହିଲି, ଯାହା ବି ହେଲେ ସାନ ଭଉଣୀଟା, ଯାହା ମାନେ ସେ ସାନ ଭଉଣୀ, ମୁଁ ତାକୁ କହିଲି ମୋ ଜିନିଷ କାନରେ ଏକା ତାକୁ ଦେଲି, ମୁଁ କହିଲି ନେ ଲଗା। ସେଇଠୁ ସେ କାହିଁ ମୁହଁ ଫୁଲେଇକି ବଇଥିଲା। ମୁଁ କହିଲି ବୋଉ, ସେ କାହିଁ ମୁହଁ ଫୁଲେଇକି ବଇଛି, ଜିନିଷପତ୍ର ନା ଭାଇ ବୋଉ ବି ତା ଭାଇକି ଡାକିଲେ, ତା ଭାଇ ହାତରେ ବି ଜିନିଷ ଦେଲେ। ସେ ଜିନିଷପତ୍ର ସବୁ ଲଗେଇଲା, ସବୁ ଲଗାଲଗି କରିକିରି ଗଲା। ଗଲା ଭିତରେ ସିଏ ଆସିଲେ, ଆମର ବେଦୀର କାମ ଥିଲା ବି ତ, ସିଏ ଆସିଲେ 10ଟା 10:30 ରାତିରେ। ଆଡ଼େ ସବୁ ଯୋଗାଡ଼ ଯନ୍ତ୍ର ହେଇଥିଲା। ସିଏ ଆସିଲା ପରେ ବେଦୀରେ ପୂଜା ଆରମ୍ଭ ହେଲା। ତ ବେଦୀରେ ପୂଜା ସରିଲା, ଖାଇଲେ ପିଇଲେ, ସମସ୍ତେ ଶୋଇଲେ। ସମସ୍ତେ ତାଙ୍କ ବାପା ଆସିଥିଲେ ଛାଡ଼ିବାକୁ, ତାଙ୍କ ଭାଇ, ତାଙ୍କ ଭଉଣୀ ସମସ୍ତେ। ଗୋଟେ ଝିଅ ଯଦି ଶାଶୁଘରୁ ଆସେ, ବାପ ଘରକୁ ଯାଇକି ଶାଶୁଘରକୁ ଆସେ, ଏତେ ଲୋକ ଛାଡ଼ିବା ପାଇଁ ଆସନ୍ତି? ତା ମାନେ ସେମାନେ ଜାଣିଛନ୍ତି ତାଙ୍କ ଝିଅର ଏଇ ପ୍ରକାରିଆ ଥିଲା ବୋଲି ରୀତିଗତି। ସେ ସେଇଥିପାଇଁ ତାକୁ ଜଗି ଜଗି ସମସ୍ତେ ଆସିଛନ୍ତି। ନହେଲେ ତା ବାପା ରହିଲେ ଘରେ, ତା ଭାଇ ଆଉ ତା ଭଉଣୀ ଦାଣ୍ଡ ବାରି ଦାଣ୍ଡ ବାରି ଖାଲି ବୁଲିଲେ ଅତି ଚତୁରତାର ସହିତ। ସମସ୍ତଙ୍କୁ ଏଠି ସାଇ ଭାଇରେ ଭଲ ମନ୍ଦକୁ କହିଦେଇକିରି ଗଲେ କି ଆମେ ଯାଉଛୁ, ଆମ ଭଉଣୀ ରହିଲା, ତାକୁ ଜଗିଥିବ ଟିକେ। ଜଗିଥିବ କ'ଣ ପାଇଁ? ଆମେ ତ ନିଛନ୍ଦିଆ ଲୋକ, ସରଳ। ମୋ ଶାଶୁ ଶ୍ୱଶୁର କାହାକୁ ଆଙ୍ଗୁଠି ଦେଖାନ୍ତିନି, କି ଆଙ୍ଗୁଠି ଦେଖେଇବେ ସେ ଏକ କରି ପକେଇବେ, କାହାକୁ କିଛି ବି ସେ କୁହନ୍ତିନି। ସେ ଯେତେବେଳେ ଏ କଥା କହିକି ଗଲେ, ତାଙ୍କ ବାପା ବି ରହିଲେ। ତାଙ୍କ ବାପା ଭିତରେ ରହିବା ଭିତରେ ଇଏ କ'ଣ ବାହାରକୁ 50 ଥର ଯାଇଛି ଉଠିକିରି କାଳେ। ମୋ ଦିଅର ଯିଏ କହିଛି, ତୁ ଏତେ ଥର କ'ଣ ଯାଉଛୁ? ନା ଚାଲ ଯିବା ଝାଡ଼ା। ନା ତୁ ଏତେ ଥର ଯାଉଛୁ, ବାହାରକୁ କାହିଁ ଯାଉଛୁ? ଏମିତି କ'ଣ ଯିବା କହିବା ଭିତରେ ସେଇଠୁ ତାର ସେ ପୁଣି ଆଇଛି, ଆସିକିରି ଶୋଇଛି। ଶୋଇକିରି 4ଟା 4:30 ହେଲାଣି ଉଠିଲା। ଉଠିକିରି ଦୌଡ଼ିକିରି ଘରୁ ବାହାରକୁ ପଳେଇଲା। ମୋତେ ମୋ ନିଦ ଭାଙ୍ଗିଲା। ମୁଁ କହିଲି ବୋଉ ମିଲି, ମୋ ଶାଶୁ ପାଖ ମୋ ପାଖରେ ଶୋଇଥିଲେ। ମୁଁ କହିଲି ବୋଉ, ଉଠିକି କ'ଣ ମିଲି ଦୌଡ଼ିକିରି ପଳେଇଲା? ନା ସେ ବାହାରକୁ ଯାଇଥିବ, ମୋ ଜଙ୍ଘ ଉପରେ ସେ ଗୋଡ଼ ପକେଇକି ଯାଇଛି। ନା ସେ ବାହାରକୁ ଯାଇଛି, ଆସିଥିବ। ମୁଁ କହିଲି ହଉ ଆସୁ। ଆଉ ଆସିବା ଭିତରେ 5 ମିନିଟ୍ ଲେଟ୍। ମୁଁ ଖୋଜିବିନି? ମୁଁ ଘରର ଗୋଟାଏ ବୋହୂକୁ ଦାଣ୍ଡକୁ ଗଲା ଏତେ ସମୟ 5 ମିନିଟ୍ ହଉ ପଛେ ସେ ଆସିଲାନି, ମୁଁ ଖୋଜିବିନି ଘରେ? ମୁଁ ଯେତେବେଳେ ଖୋଜିଲି କାହିଁ ଆସୁନି, ସମସ୍ତେ ଖୋଜାଖୋଜି କଲା ବେଳକୁ ସେ ଦେଖିଲା ବେଳକୁ ନାହିଁ, ଫେରାର। ସେଠୁ ପାଟକୁରା ଗଲେ। ପାଟକୁରା ଯାଇକି ଥାନାରେ ତା ବାପା ବି ନିଜେ ଗଲା, ଯାଇକି ଆଙ୍କ ନାଁରେ କହିଲେ ଆମର ଏମିତି ଜିନିଷପତ୍ର ସବୁ ନେଇକିରି ପଳେଇଛି ଭଲ ମନ୍ଦ। ସେଇଠୁ ସିଏ ତାଙ୍କ ବାପା ବି କହିଲେ ସେଇ କଥା କି ନାଇଁ, ହଁ ମୋ ଝିଅ ସବୁ କଥା ନେଇକିରି ପଳେଇଛି। ନେଇକିରି ଏଇଆ କହିଲେ, ଫଲ୍ସ କେସ୍ ଗୋଟେ ଦେଲେ କି ଝିଅ ମୋର ତାଙ୍କ ମୋ ତା ଶାଶୁ ଘରୁ ସବୁ ନେଇକିରି ପଳେଇଛି, ମୋ ଜ୍ୱାଇଁ ସାଙ୍ଗରେ କାଲି ଯାଇଥିଲା ବୁଲିବାକୁ, ରାତିରେ ଆଇଲା, ଏଇ ଏଇ ଘଟଣା, ସେ ପଳେଇଛି। ତାପରେ ଆସିକିରି 7-8 ମାସ ଯେମିତି ଗଲା, ପୁଣି ଆସିକିରି ଗୋଟେ ମର୍ଡ଼ର କେସ୍ କଲେ କି ମୋ ମୁଣ୍ଡ ସେତେବେଳେ କାମ କରୁନଥିଲା, ମୁଁ ଜାଣିନଥିଲି, ଆଉ ମୋ ଝିଅକୁ ମାରିଦେଇଛନ୍ତି, ମାରିକି ସେ ପାଇକା ନଈରେ ଭସେଇ ଦେଇଛନ୍ତି କି ବାଲିରେ ପୋତି ଦେଇଛନ୍ତି, ଆଉ ମୋ ଝିଅକୁ ସେ ମର୍ଡ଼ର କରିଦେଇଛନ୍ତି। ସେଇ କେସ୍ରେ ପୋଲିସ ଆସିକିରି ରାତି ଅଧରେ, ରାତି 12ଟା 1 କବାଟ ବାଡ଼େଇଲେ। କବାଟ ବାଡ଼େଇଲା ପରେ ମୋ ଦିଅରଙ୍କୁ ନେଲେ ଘୋଷାଡ଼ି ଘୋଷାଡ଼ିକି ଘର ଭିତରେ ପଶିକିରି। ଘର ଭିତରେ ଲେଡ଼ିସ୍ ଆସିଥିଲେ ଆଉ ଜେଣ୍ଟସ୍ ପୋଲିସ ବି ଆସିଥିଲେ। ଘର ଭିତରେ ପଶିଲେ। ମୁଁ ତାଙ୍କୁ କହୁଛି କି ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ, ମୋ ଘର ଭିତରେ କ'ଣ ପାଇଁ ବଇଛନ୍ତି? ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ, ମୋ ଦିଅରକୁ କ'ଣ ପାଇଁ ନେଉଛନ୍ତି? ସେମାନେ ତ ଶୁଣିଲେନି, ମୋତେ ବି ଧକ୍କା ମାରିଲେ, କହିଲେ ଆଉ ଚୁପଚାପ ବସ। ମୁଁ କହିଲି ମୁଁ ଗାଁରୁ 5 ଜଣ ଡାକେ ନା। ମୁଁ କହିଲି ମୋ ଦିଅରକୁ କ'ଣ ପାଇଁ ନେଉଛ? ନା ସେ ମର୍ଡ଼ର କରିଛି, ତାକୁ ମର୍ଡ଼ର କେସ୍ରେ ନେଉଛି। ତାକୁ ନେଇ 3 ମାସ ରଖିଲେ। ଆମ ପରିବାର ସମସ୍ତଙ୍କୁ, ମୋତେ, ମୋ ସ୍ୱାମୀକି, ମୋ ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ ନେଇକି ଜେଲରେ ପୁରେଇଲେ। ଆମେ ବେଲ୍ ହେଇକି ସବୁ ଆସିଲୁ। ଏବେ ଦେଖିଲା ବେଳକୁ ସେ ଜିନିଷ ଯଦି ତାଙ୍କ ସେ ମୃତ, ସେ ୱିଟନେସ୍ରେ ପୁଣି ଜୀବିତ ବାହାରୁଛି କେମିତି କି ତା ପ୍ରେମିକ ସହିତ? ଯଦି ତା ପ୍ରେମିକ ସହିତ ବାହାରୁଛି, ଆମେ ନିର୍ଦ୍ଦୋଷରେ ଦଣ୍ଡ ପାଇଛୁ ନା ନାହିଁ? ଯିଏ ଦୋଷ କରିଛି ତାକୁ କଠୋରରୁ କଠୋର ଶାସ୍ତି ମିଳୁ ତାକୁ। ଆମେ ଚାହୁଁଛୁ ଦୋଷୀ ଯେମିତି ଦଣ୍ଡ ପାଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।